ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ବାତ୍ୟା ପାଇଁ ଉପକୂଳରେ ଆଜି କମିପାରେ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ହେବନି ପାଣିପାଗରେ ପରିବର୍ତ୍ତନ। କାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ଏକାଧିକ ସହରରେ ପାରଦ ପାର କରିଥିଲା 40 ଡିଗ୍ରୀ। କିଏ ହେବ ଝାରସୁଗୁଡା ବାଜିଗର? ଗତକାଲି ଇଭିଏମ୍ରେ ସିଲ୍ ହୋଇଛି ନଅ ପ୍ରାର୍ଥୀଙ୍କ ଭାଗ୍ୟ। ମୋଟ 79.21%ରୁ ଅଧିକ ଭୋଟରଙ୍କ ମତଦାନ। ଆସନ୍ତା 13ରେ ଆସିବ ଫଳ। ସାରା ଦେଶରୁ ରଦ୍ଦ ହେଲା 30 ଲକ୍ଷ ସିମ୍ କାର୍ଡ। 2417 ବିକ୍ରେତାଙ୍କୁ କଳା ତାଲିକାଭୁକ୍ତ କଲା ଟେଲିକମ୍ ବିଭାଗ। ଏଆଇ ଆଧାରିତ ଫେସିଆଲ ରେକଗ୍ନାଇଜେସନ ଟୁଲ୍ ବ୍ୟବହାର କରି ନକଲି ସିମ୍ ଚିହ୍ନଟ। ଓଡ଼ିଶାରୁ ଡିଆକ୍ଟିଭ ହେଲା 51,260 ନକଲି ସିମ୍। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଅଶାନ୍ତ ହେଉଛି ପାକିସ୍ତାନ। 8 ଦିନିଆ ଏନ୍ଆଇଏ ରିମାଣ୍ଡରେ ଗଲେ ଇମ୍ରାନ। କହିଲେ, ମୋତେ ଦିଆଯାଇପାରେ ସ୍ଲୋ ପଏଜନ। ଏପଟେ ସମର୍ଥକଙ୍କ ହଙ୍ଗାମା, ଗୃହଯୁଦ୍ଧର ଆଶଙ୍କା। ହିଂସା ରୋକିବାକୁ ବିଭିନ୍ନ ସ୍ଥାନରେ 144 ଧାରା ଜାରି। ଇଣ୍ଟରନେଟ୍ ସେବା ବନ୍ଦ। ଆଇପିଏଲ୍ ଟକ୍କର, ଚେନ୍ନାଇ ସୁପର କିଙ୍ଗ୍ସର ଦମଦାର ବିଜୟ। ଦିଲ୍ଲୀ କ୍ୟାପିଟାଲ୍ସକୁ 27 ରନରେ ପରାସ୍ତ କଲା ଚେନ୍ନାଇ। Allrounder Ravindra Jadeja man of the match.